ସାଇବର ଅପରାଧର ନୂଆ ତରିକା। ଆଖି ପିଛୁଳାକେ ଗାୟବ ହୋଇଯାଉଛି ଟଙ୍କା। ଏଟିଏମକୁ ଯାଉଥିବା ବେଳେ ଟିକେ ହୋଇଯାନ୍ତୁ ସାବଧାନ, ନହେଲେ ଆପଣ ହୋଇପାରନ୍ତି ଲୁଟ୍ର ଶିକାର। ସାଇବର ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ଚିନ୍ମୟ କୁମାର ଷଡ଼ଙ୍ଗୀ ନାମକ ଜଣେ ବ୍ୟକ୍ତି ଏଟିଏମ୍ ଲୁଟ୍ର ଶିକାର ହୋଇଥିଲେ। ଚିନ୍ମୟ ନାମକ ଜଣେ ଯୁବକ ଏଟିଏମକୁ ଟଙ୍କା କାଢ଼ିବା ପାଇଁ ଯାଇଥିବା ବେଳେ ଏଟିଏମ୍ ମେସିନ୍ରେ କାର୍ଡ ଲାଖି ରହିଯାଇଥିଲା। ପାଖରେ ଛିଡ଼ା ହୋଇଥିବା ଜଣେ ଅଜଣା ବ୍ୟକ୍ତି ଏନେଇ ତାଙ୍କୁ ଗାଇଡ୍ କରିବା ଆରମ୍ଭ କରିଦେଇଥିଲେ। ଏଟିଏମ୍ ଭିତରେ ପୂର୍ବରୁ ଲାଗିଥିବା ଏକ ଫେକ୍ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବା ପାଇଁ କହିଥିଲେ। ତେବେ ଚିନ୍ମୟ ହେଲ୍ପଲାଇନ୍ କଲ୍ କରିବା ପରେ ଠକମାନେ କାର୍ଡର ଡାଟା ମାଗିବା ସହ ପିନ୍କୋଡ୍ ମଧ୍ୟ ଏଣ୍ଟ୍ରି କରିବାକୁ କହିଥିଲେ। ଏହାପରେ ଘରକୁ ଆସି ଦେଖିଲା ବେଳକୁ ମୋବାଇଲରୁ ଗୋଟିଏ ପରେ ଗୋଟିଏ ମେସେଜ ଆସିଥିଲା। ହଠାତ୍ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିଲା। ତେବେ ତଦନ୍ତ ବେଳେ ପୁଲିସ ଜାଣିବାକୁ ପାଇଥିଲା ଯେ ବିହାରୀ ଗ୍ୟାଙ୍ଗ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି, ଆଉ ଟିକିଏ ସୁଯୋଗ ପାଇଲେ ଟଙ୍କା ଲୁଟି ନେଉଛନ୍ତି। ଏମାନେ ବିଶେଷ କରି ରିମୋଟ କଣ୍ଟ୍ରୋଲ ଡିଭାଇସକୁ ଏଟିଏମ୍ରେ ଲଗାଇ ଦେଉଥିଲେ, ଯେଉଁଠାରେ କାର୍ଡ ଭର୍ତ୍ତି କରିବା ମାତ୍ରେ ସେଠାରେ କାର୍ଡଟି ଲେଖାଯାଏ, ଆଉ ଏହାପରେ ଏହା ସାହାଯ୍ୟରେ ଲୁଟି ନେଉଥିଲେ ଟଙ୍କା। ଏହି ଘଟଣାରେ ଅଭିଯୁକ୍ତ ଅସଦ ଅଲିକୁ ଗିରଫ କରାଯାଇଛି। ତାଠାରୁ 40,000 ସହ ଏଟିଏମ୍ କାର୍ଡ ଜବତ କରାଯାଇଛି। ସେପଟେ ପୁଲିସ କହିଛି, ଏଟିଏମକୁ ଯାଉଥିବା ବେଳେ ଯଦି ଆପଣମାନେ କୌଣସି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତେବେ କେବେ ହେଲେ ଅଜଣା ବ୍ୟକ୍ତିଙ୍କ ସାହାଯ୍ୟ ନିଅନ୍ତୁ ନାହିଁ।
କରିକିନା କଥା ହେଉଥିଲେ, ସେମାନେ କୌଶଳ କ୍ରମେ ତାଙ୍କର ଏଟିଏମ୍ କାର୍ଡ଼ଟିକୁ ସେଠୁ ବାହାର କରିଦେଉଥିଲେ ଏବଂ କାର୍ଡ଼ରେ ଲାଗିଥିବା ଚିପ୍କୁ ସେମାନେ ତାଙ୍କର ଏଟିଏମ୍ କାର୍ଡ଼ରୁ ବାହାର କରିଦେଇକିନା ଅନ୍ୟ ଏକ ଚିପ୍ ତାଙ୍କ କାର୍ଡ଼ରେ ଲଗେଇକିନା ପୁନର୍ବାର ତାକୁ ଇନସର୍ଟ କରିଦେଉଥିଲେ ଏଟିଏମ୍ କାର୍ଡ଼ରେ। ଯେତେବେଳେ ସେ ହେଲ୍ପଲାଇନ୍ ନମ୍ବରରେ ତାଙ୍କ ସହିତ କଥା ହେଇ ତାଙ୍କ କାର୍ଡ଼ ସମ୍ବନ୍ଧୀୟ ସମସ୍ତ ତଥ୍ୟ ହାସଲ କରିଦେଉଥିଲେ, ସେତେବେଳେ ସେ ତାଙ୍କୁ କହୁଥିଲେ କି ଆପଣ ପୁନର୍ବାର ଏଟିଏମ୍ ମେସିନ୍ରେ ଆପଣଙ୍କର ପିନ୍କୋଡ଼୍ଟି ଏଣ୍ଟର କରନ୍ତୁ, ଯାହାଫଳରେ ଆପଣଙ୍କର କାର୍ଡ଼ଟି ଅଟୋମେଟିକାଲି ବାହାରିଯିବ। ଯେତେବେଳେ ସେ ତାଙ୍କର ପିନ୍ ନମ୍ବରଟି ଏଟିଏମ୍ ମେସିନ୍ରେ ଏଣ୍ଟର କରୁଥିଲେ, ଅପରାଧୀଙ୍କର ଅନ୍ୟ ସାଥୀମାନେ ଯେଉଁମାନେ ଏଟିଏମ୍ କାଉଣ୍ଟର ମଧ୍ୟରେ ଉପସ୍ଥିତ ରହୁଥିଲେ, ସେମାନେ କୌଶଳକ୍ରମେ ସେ ଏଟିଏମ୍ ପିନ୍ ନମ୍ବରକୁ ଦେଖିଦେଉଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁ ପୀଡ଼ିତଙ୍କର ଏଟିଏମ୍ କାର୍ଡ଼ରୁ ଯେଉଁ ଚିପ୍ଟି ବାହାର କରିଦେଇଥିଲେ, ଅନ୍ୟ ଏକ କାର୍ଡ଼ରେ ତାକୁ ସେମାନେ ଲଗେଇ ଦେଉଥିଲେ ଏବଂ ତାକୁ ପୁନର୍ବାର ବ୍ୟବହାର କରି ତଥା ଯେଉଁ ପୀଡ଼ିତ ବ୍ୟକ୍ତିର ପିନ୍ ନମ୍ବରଟି ସେମାନେ ହାସଲ କରୁଥିଲେ, ତାକୁ ବ୍ୟବହାର କରି ତାଙ୍କ ଆକାଉଣ୍ଟରୁ ସେମାନେ ପଇସାକୁ ୱିଡ୍ର କରୁଥିଲେ।
ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।